ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଏବେ ତ ରାତି ହେଇଗଲାଣି, ତ ପାଖାପାଖି 10ଟା ରାତି ହେଇଗଲାଣି। ଆମର ତ ସମସ୍ତେ ଅଲରେଡ଼ି ବଲ୍ଟା ଆସିଲା ଲିଭେଇଦେବ। ଆମର ତ ଅଲରେଡ଼ି ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ଶୀତ ଦିନ ତ ଜାଣିଥିବେ, ସମସ୍ତେ ବହୁତ ଶୀଘ୍ର ଖାଇକି ଶୋଇପଡ଼ନ୍ତି। ତ ଆଜିର ବ୍ଲଗ୍ଟା ଟିକେ ଅଲଗା ଟାଇପ୍ର ଅଛି, ମାନେ ପୁରା ଅଲଗା ଟାଇପ୍ର ଅଛନ୍ତି। ତ ଆଜିର ବ୍ଲଗ୍ଟିକୁ ଆପଣମାନେ କେହି ବି ସ୍କିପ୍ କରନ୍ତୁନି। ତ ଗୋଟେ ଭଲ ହେୟାର ରେମିଡ଼ିଜ୍ ବା ହେୟାରର ଗୋଟେ ଟିପ୍ସ ଆପଣ ବା ଭାବିପାରନ୍ତି। ତ ଏଇ ଶୀତ ଦିନେ କ'ଣ ହେଇଥାଏ, ଆମ ହେୟାରରେ ବହୁତ ସାରା ଡାଣ୍ଡ୍ରଫ୍ ହେଇଥାଏ। ଆଉ କାହିଁକିନା ହେୟାରଟା ଡ୍ରାଏ ହେଇଯାଏ, ସେଥିପାଇଁ ଡାଣ୍ଡ୍ରଫ୍ ହେଇଥାଏ ଆଉ ବହୁତ ସାରା ହେୟାର ଫଲ୍ ହେଇଥାଏ। ତ ଆପଣମାନଙ୍କୁ ମୁଁ ଆଜି ହେୟାର ଫଲ୍ ରେମେଡ଼ିଜ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କର ନିଶ୍ଚିନ୍ତ କାମରେ ଲାଗିବ। ଆଉ ଏଇଟା ଯେତେ ଜଣ ବି ଟ୍ରାଏ କରିଛନ୍ତି, ମୁଁ ଯେତେ ଜଣଙ୍କୁ କହିଛି, ସେମାନଙ୍କର କାମରେ ଲାଗିଛି, ସେମାନଙ୍କର ହେୟାର ଫଲ୍ ବି କମିଛି, ହେୟାର ଗ୍ରୋଥ୍ ବି ହେଇଛି। ଗୋଟେ ଜିନିଷ ଟ୍ରାଏ କରିକି ଆପଣମାନେ ତିନିଟା ଜିନିଷରୁ ମୁକ୍ତି ପାଇପାରିବେ। ଗୋଟେ ହେଉଛି ଆପଣଙ୍କର ହେୟାର ଫଲ୍ କମିବ, ସେକେଣ୍ଡ ହେଉଛି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପୁରା କ୍ୟୋର୍ ହେଇଯିବ, ଥାର୍ଡ଼ରେ ଆପଣଙ୍କ ହେୟାର ଗ୍ରୋଥ୍ ହେବ। ତ ଗୋଟେ ଟିପ୍ସରେ ଆପଣ ତିନିଟା ଫଳପ୍ରଦ ପାଉଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେଇ ଟିପ୍ସଟା ସେୟାର କରିବି। ତ ବ୍ଲଗ୍ଟିକୁ ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆଉ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ତ ମୁଁ ଏବେ କ'ଣ କରିବି, ସେ ଟିପ୍ସ ପାଇଁ ମୋତେ ଏବେ କ'ଣ କରିବାକୁ ପଡ଼ିବ, ତ ଆପଣମାନଙ୍କୁ ମୁଁ ସେଇଟା ଏବେ ଦେଖାଉଛି।
ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ତ ଏଠି ମୁଁ ଗୋଟେ ନେଇଛି ଷ୍ଟିଲ୍ ବାଉଲଟେ, ଆ ଦେହରେ ପାଖାପାଖି 2 ଚାମଚ ମେଥି ପକାଇବି, ପୁରା ଫୁଲ୍ ଫୁଲ୍ 2 ଚାମଚ ମେଥି। ଆପଣ ଆପଣଙ୍କ ହେୟାରର ଲେନ୍ଥ ଅନୁସାରେ ନେଇପାରିବେ। ତ ମୋ ଲେନ୍ଥ ପାଇଁ 2 ଚାମଚ ଠିକ୍ ଅଛି। ଏବେ ୟାକୁ ଆ ଦେହରେ ପାଣି ପକାଇକି ବତୁରେଇ ଦେବି। ତ ଆକୁ ଏବେ ଘୋଡ଼େଇ ଦେଇକି ପୁରା ଟୋଟାଲ୍ ହୋଲ୍ ନାଇଟ୍ ରଖିଦେବି, କାରଣ ମେଥିଟା ଟିକେ ବତୁରିବା ପାଇଁ ଟାଇମ୍ ଲାଗିଥାଏ। ମେଥିଟା ଯଦି ଭଲସେ ନ ବତୁରିବ ତ ବାଟି ହେବନି। ତ ଏଠି ମୁଁ ଦହି ଅଲରେଡ଼ି ସକାଳୁ ପକାଇ ଦେଇଥିଲି, ବସା ଦହି। ତ ଏବେ ଆ ଦେହରୁ 4-5 ଚାମଚ ଦହି ବାହାର କରିକି ଗୋଟେ ଅଲଗା ଟିଫିନରେ ରଖିଦେବି। ମାନେ ଏଇଥିପାଇଁ ବାହାର କରିଦେବି, ଟିଫିନଟା ବାହାରେ ରଖିଦେବି, ଫ୍ରିଜରେ ରଖିବିନି। ବାହାରେ ରଖିଦେଲେ ରାତି ସମୟରେ ଦହିଟା ଟିକେ ଖଟା ହେଇଯାଇଥିବ, କାରଣ ଟିକେ ଖଟା ଦହି ଦରକାର ଅଛି। ଫ୍ରିଜରେ ରଖିଦେଲେ ଦହିଟା ଖଟା ହେବନି ନା, ତ ସେଥିଲାଗି। ତ ଏଠି ମୁଁ ଅଲରେଡ଼ି 5-6 ଚାମଚ ଦହି ବାହାର କରିସାରିଲିଣି। ଏବେ ଟିଫିନଟାକୁ କଭର୍ କରିଦେବା। କଭର୍ କରିଦେଇକି ହୋଲ୍ ନାଇଟ୍ ତାକୁ ପୁରା ବାହାରେ ରଖିଦେବା। ତାପରେ ଏବେ ମୁଁ ଅଲରେଡ଼ି ମର୍ଣ୍ଣିଂ ହେଇଗଲାଣି। ତ ଏବେ ମୁଁ ଆଲୋଭେରା କିଛି କାଟିକି ଆଣିଛି। ତ ଏବେ ଆଲୋଭେରାର ସବୁ ଉପର ଚୋପା ଗୁଡ଼ା ଛଡ଼େଇ ଦେଇକି ତାର ଯେଉଁ ମଝି ନାଳ ଅଂଶକୁ ସବୁ ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିବା। ତାପରେ ମେଥିକି ଛାଣିଦେବା ଭଲସେ, ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇବା। ମେଥି ପାଣି ଗୁଡ଼ିକୁ ଫୋପାଡ଼ିବାନି, ତାକୁ ରଖିଥିବା, ଏଥିରେ ଗ୍ରାଇଣ୍ଡିଙ୍ଗ କଲାବେଳେ କାମରେ ଲାଗିଯିବ। ତ ଏବେ ମେଥି ସବୁ ପକାଇ ସାରିଲିଣି। ତ ମୁଁ କିଛି ପିଆଜ, ଗୋଟେ ବଡ଼ ପିଆଜ କାଟି ନେଇଥିଲି। ତ ଏଥିରେ ଏବେ ପିଆଜ ପକାଇଦେବା ଆଉ ଆକୁ ଭଲସେ ଏବେ ବାଟି। ତ ଏବେ ଦେଖନ୍ତୁ, ପୁରା ଚିକଣ କିନା ମୁଁ ବାଟିଛି, ଜମା ଖଦ ଖଦଡ଼ ରଖିବେନି। ପୁରା ଏକଦମ ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ କରିବେ, ପୁରା ଚିକଣ ପେଷ୍ଟ। ଆଉ ଗୋଟେ ବାଉଲକୁ ମୁଁ କାଢ଼ି ନେଲି। ଏବେ ଆ ଦେହରେ ମୁଁ ଯେଉଁ ରାତିର ଖଟା ଦହି ରଖିଥିଲି, ତାକୁ ପକାଇକି ଆକୁ ଏବେ ଭଲସେ ଚାମଚରେ ମିଶାଇ ଦେବି। ତାପରେ ଗୋଟେ ଚାମଚ ମହୁ ନେବି, ଯେଉଁଟାକି ପୁରା ଓରିଜିନାଲ୍ ମହୁ ଅଛି। ମହୁଟାକୁ ପକାଇକି ଆକୁ ଏବେ ଆ ଦେହରେ ଭଲ ଭାବରେ ମୁଁ ମିଶାଇ ଦେବି। ତ ଏବେ ଦେଖନ୍ତୁ, ମହୁ ପକାଇ ମିଶାଇ ସାରିଛି। ଆକୁ ଏବେ ଘୋଡ଼େଇକି ଆମେ ରଖିଦେବା, ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଯେଉଁ ମିଶିଛି ମିଶିବାକୁ ଦେବା। ବର୍ତ୍ତମାନ ମୋର ମେଥି ଲଗାଇବା ପ୍ରୋସେସ୍ ଆରମ୍ଭ ହୋଇଛି। ରୂପା ମ୍ୟାଡ଼ାମ୍ ଲଗେଇ ଦେଉଛନ୍ତି, ସେ ସବୁବେଳେ ଲଗେଇଦିଏ। ଆଉ ସେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲଗାଉଛି ଆପଣ ଦେଖନ୍ତୁ। ଗ୍ୟାରେଣ୍ଟେଡ଼ ରୁପି କମିବ। ମୁଁ ଏଇଟା ସବୁବେଳେ ଲଗାଏ ଆଗରୁ। ପୁଅ, ମୋ ବଡ଼ ପୁଅ ଯେତେବେଳେ ହେଲା ବର୍ଷକର, ତ ସେବେଠୁ ଲଗେଇବା ଷ୍ଟାର୍ଟ କଲି, କାହିଁକିନା ତାପରେ ତ ପିଲାକୁ ଥଣ୍ଡା ହେବ।
ଲଗାଉଥିଲି, ମୋ ଚୁଟି ବହୁତ ଭଲ ଥିଲା। କିନ୍ତୁ ଏବେ ଯେତେବେଳେ ସାନ ପୁଅ ପ୍ରେଗନେଣ୍ଟ ହେଲି, ତ ସେବେଠୁ ଲଗେଇବା ବନ୍ଦ କଲି। ତ ସେବେଠୁ ଟିକେ ଲଗେଇବା ବନ୍ଦ କରିଥିଲି, କାହିଁକିନା ପ୍ରେଗନେଣ୍ଟ ସମୟରେ ତ ଥଣ୍ଡା ବହୁତ ହୁଏ ନା, ସେଥିଲାଗି। ଆଉ ଏବେ ଲଗାଉଛି, ଏବେ ଲଗେଇଲି, ପୁଅ ହେଇଗଲାଣି ଅଲରେଡ଼ି 8 ମାସର, ମାନେ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ପରେ ଲଗାଉଛି। ମୋ ଚୁଟି ପୁରା ନଷ୍ଟ ହେଇଗଲାଣି। ଆଉ ଆକୁ ଲଗେଇଲେ ଚୁଟି ଡ୍ୟାଣ୍ଡ୍ରଫ୍ ବି ଯାଏ ଆଉ ଚୁଟି ଭଲ ହେୟାର ଗ୍ରୋଥ୍ ବି ହୁଏ। ତ ମୁଁ ଅଧିକାଟା କ'ଣ କହିବି, ରୂପା ନିଜ ରୂପା ଆର ଟିକେ କହିଦେଲ, ମେଥିର କ'ଣ ସବୁ ଖାସିୟତ?
ମେଥିର ଖାସିୟତ କ'ଣ? ମେଥିଟା ଗୋଟେ ମାନେ କଣ ଘରୋଇ ଜିନିଷଟା ନା, ତ ଯାହାର ମାନେ ଏତେ ସାମ୍ପୁ ଫାମ୍ପୁ ଆଣିବାକୁ କି ପାର୍ଲର ଯାଇକି ସ୍ପା କରିବାକୁ କି କିଛି କରିବାକୁ ବି ମାନେ ପଇସା ପତ୍ର ଏତେ ପ୍ରୋବ୍ଲେମ୍ ଥିବ, ଘରେ ଏଇଟା କରିବ, ହେୟାର ଗ୍ରୋଥ୍ ବଢ଼ିଆ ହେବ। କଲର୍ଟା ବି, ହେୟାର କଲର୍ଟା ବି ପୁରା ସେମିତି ବ୍ଲାକ୍ ରହୁଛି, ଲୋକଙ୍କର ଖଇରିଆ ହେଇଯାଉଛି, ସେଇଟା ବି ବ୍ଲାକ୍ ରହିବ। ତାପରେ ଯେଉଁ ରୁପି ଫୁପି ପଳେଇବ, ହେୟାର ଯେଉଁ ମୂଳ ଗୁଡ଼ାକ ବି ବହୁତ ଟାଣ ହେବ। ଏଇଟା ଭଲ ଜିନିଷଟା, ସବୁଠୁ ବେଷ୍ଟ ହେଉଛି ମେଥି।
ମୁଁ ଏଇଟା ଲଗାଉଥିଲି, ମୁଁ ଲଗେଇଲା ପରେ ଏଇଟା ରୂପାକୁ ସଜେଷ୍ଟ କରିଥିଲି, ତ ରୂପା ବି ଲଗାଇ। ଆପଣ ରୂପାର ହେୟାର ବି ଦେଖିଥିବେ କେତେ ଭଲ ଅଛି ତାର। ଆଉ ରୂପା ପରେ ପରେ ଆମର ସମସ୍ତେ ବି ଟ୍ରାଏ କଲେ, ଯେଉଁ ଆମର ସବୁ ଝିଅମାନେ ଅଛନ୍ତି, ସମସ୍ତଙ୍କୁ ଭଲ କାମ ଦେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ତ ଆପଣଙ୍କ ଚୁଟି ଭଲ ରହିବ। ତ ମୁଁ ବି କିଛି ଦେଖେଇବି ଆପଣଙ୍କୁ ମୋ ଚୁଟି କେମିତି ଥିଲା, ମୁଁ କାହିଁକି କାଟି ଦେଇଥିଲି, ଚୁଟିର କେୟାର ନେଇପାରିଲିନି ବୋଲି। ତ ଦେଖନ୍ତୁ ରୂପା କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲଗାଉଛି।
ସାଙ୍ଗମାନେ ଦେଖନ୍ତୁ, ଆଗରୁ ମୋର ହେୟାରଟା କେତେ ହେଲ୍ଦି ଆଉ କେତେ ଲଙ୍ଗ୍ ଥିଲା। ତ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କଲେ, ତ 10 ଦିନ ଜାଣିଥିବେ ବାରିବାକୁ ପଡ଼େ, ମୁଣ୍ଡ କୁଣ୍ଡେଇବନି କି ତେଲ ଲଗେଇବନି। ତ ମୁଁ କେୟାର ନେଇପାରିଲିନି 10-15 ଦିନ, ଚୁଟି ବହୁତ ଝଟା ହେଇଯାଇଥିଲା। ତ ବାଧ୍ୟ ହେଇକି ମୋତେ ଚୁଟି କାଟିବାକୁ ପଡ଼ିଲା। ତ ସେତେବେଳେ ମୁଁ ଫଟୋ ଉଠେଇ ରଖିଦେଇଥିଲି। ଚୁଟି କାଟିକି ମୁଁ ଏତେ ଛୋଟ ଛୋଟ କରିଦେଇଥିଲି ପୁରା।
ତ ଫାଇନାଲି ଏବେ ପୁରା ଟୋଟାଲ୍ ହେୟାରରେ ରୂପା ଆମର ଲଗେଇ ଦେଇଛି। ତ ଆକୁ ଆପଣ ମିନିମମ୍ 2ରୁ 3 ଆୱାର୍ସ ରଖିପାରିବେ। ତ ଚାହିଁଲେ ବି ଆପଣ ଗୋଟେ ଘଣ୍ଟାରେ, ଯଦି ଯାହାର ଥଣ୍ଡା ଦେହ ହେଇଥିବ, 1 ଆୱାର ଭିତରେ ମୁଣ୍ଡ ଧୋଇପାରିବେ। ତ ମୁଁ ବି ବେଶୀ ସମୟ ରଖିବିନି, ଯେହେତୁ ମୋର ଛୋଟ ଛୁଆ, ତ ମୁଁ ପାଖାପାଖି 2 ଘଣ୍ଟା ରଖିବି। 2 ଘଣ୍ଟା ପରେ ଆକୁ ଆପଣ ମୁଣ୍ଡଟା ଆରାମସେ ଭଲସେ ଧୋଇଦେବେ। ମୁଣ୍ଡଟା ଧୋଇ ଦେଇକି ଆସିଲି, ଆପଣ ଦେଖିପାରୁଥିବେ ସାମ୍ପୋ କରିନି, ତ ଭଲସେ ଖାଲି ଧୋଇ ଦେଇଛି। ତ ଆକୁ ଏବେ ମୁଁ ଭଲସେ ଶୁଖେଇଦେବି। ତ ଶୁଖିଗଲା ପରେ ୟାପରେ କ'ଣ ନେକ୍ସଟ ପ୍ରୋସେସ୍ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏବେ ମୁଁ ଯାଉଛି ଆଗ ମୁଣ୍ଡଟାକୁ ଶୁଖେଇଦେବି, ସିନ୍ଦୁର ଫିନ୍ଦୁର ଲଗେଇ ସାରିବି, ତାପରେ ନେକ୍ସଟ ପ୍ରୋସେସଟା ଆପଣଙ୍କୁ କହିବି। ତ ଆପଣମାନେ ଦେଖିପାରୁଥିବେ ମୁଣ୍ଡରେ ସବୁ ରହିଛି ଏସବୁ ମେଥି ଗୁଣ୍ଡ ଗୁଡ଼ିକ। ତ ଏଗୁଡ଼ାକ ଆମେ ଯେତେ ଭଲସେ ମୁଣ୍ଡ ଧୋଇଲେ ବି ଇଏ ଛାଡ଼ିବ ନାହିଁ। ତ ଯେତେ ପାଣି ବି ତୁମେ ଢାଳ, ସେ ରହିବ ଯାହା ବି ହେଲେ। ତେଣୁକରି ଏଇଟା ବିନା ସାମ୍ପୋରେ ଯିବ ନାହିଁ। ତ ଆକୁ ଏବେ ମୁଁ କ'ଣ କରିବି, ଭଲସେ ମୁଣ୍ଡଟାକୁ ଶୁଖେଇଦେବି। ଶୁଖେଇ ସାରିଲା ପରେ ଆକୁ ପାନିଆରେ କୁଣ୍ଡେଇ ଦେବେ। କୁଣ୍ଡେଇ ଦେଲେ ଏଇ ଯେଉଁ ସବୁଗୁଡ଼ା ଅଛି ଏସବୁ ବାହାରିଯିବ। ମାନେ ବି ଦେଖିପାରୁଥିବେ ମୋ ଚୁଟି ଅଲରେଡ଼ି ଶୁଖିଯାଇଛି ପୁରା, ଆଉ କେତେ ସାଇନ୍ ବି କରୁଛି। ମୋ ହାତକୁ ବି ବହୁତ ସ୍ମୁଥ୍ ଲାଗୁଛି, ମୁଁ ଆପଣମାନଙ୍କୁ କହି ବି ପାରିବିନି। ଆଉ ଯାହା ବି ସବୁ ମେଥି ଗୁଣ୍ଡ ଲାଗିଥିଲା ନା, ତାକୁ ସବୁ ପାନିଆରେ କୁଣ୍ଡେଇ ଦେଲି, ସେ ସବୁ ଝଡ଼ିଗଲା, ଆଉ କିଛି ବି ମେଥି ଗୁଣ୍ଡ ନାହିଁ। ତ ଏବେ ଶୁଖିଗଲା ପରେ ଆମେ ଆରାମସେ ଏଥିରେ ଅଏଲ୍ ମସାଜ କରିପାରିବା। ଯିଏ ଯେଉଁ ଅଏଲ୍ ଲଗାଅ ସେଇ ଅଏଲ୍ ଆମେ ମସାଜ କରିପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯାଉଛି ଟିକେ ଅଏଲ୍ ମସାଜ କରିଦିଏ, କାହିଁକିନା ଏବେ ମୋ ଗେହ୍ଲୁନୁ ଟିକେ ଶୋଇପଡ଼ିଛି ଆଉ ବଡ଼ ପୁଅର ତା ଡାଡ଼ିର ଦାଣ୍ଡରେ ଖେଳୁଛନ୍ତି। ତ ଏବେ କିଛି କାମ ନାହିଁ। ତ ମୁଁ ଏବେ ଯାଉଛି ଟିକେ ଆରାମସେ ଚୁଟିରେ ଭଲସେ ଅଏଲ୍ ମସାଜ କରିଦିଏ। ତ ଏବେ ମୁଁ ହେୟାର ଅଏଲ୍ ମସାଜ କରିବା ଷ୍ଟାର୍ଟ କରିବି। ତ ଯିଏ ଯେଉଁ ହେୟାର ଅଏଲ୍ ବି ଲଗାଅ ସେଇ ହେୟାର ଅଏଲ୍ ନେବ। ତ ଯେଉଁଟା ଯେଉଁ ଯାହା ହେୟାରକୁ ଯେଉଁ ଅଏଲ୍ଟା ସୁଟ୍ କରେ, ଆଉ ଯାହା ବି ଆପଣମାନେ ଡେଲି ୟୁଜ୍ କରନ୍ତି ତାହା ଲଗେଇ ପାରିବେ। ତ ମୁଁ ଯେଉଁଟା ଡେଲି ୟୁଜ୍ କରେ ସେଇ ଅଏଲ୍ଟା ନେଇଛି। ଆଉ ଯେଉଁ ଅଏଲ୍ଟା ବି ୟୁଜ୍ କରନ୍ତି ତାକୁ ଟିକେ ଉଷୁମ କରିଦେବେ, ଉଷୁମ କରିକି ତାପରେ ତାକୁ ଲଗେଇବେ। ତ ମୁଁ ଏବେ ହେୟାର ଅଏଲ୍ଟା ମସାଜ କରୁଛି। ତ ମୁଁ ହେୟାର ଅଏଲ୍ କେମିତି ମସାଜ କରେ ଆପଣମାନଙ୍କୁ, ତ ହେୟାର ଅଏଲ୍ଟା ମୁଁ କେମିତି ମସାଜ କରେ ଆପଣମାନଙ୍କୁ ଏବେ ଦେଖାଉଛି, ତ ଦେଖନ୍ତୁ।
ମୁଁ ଏଠି ଯେତିକ ହେୟାର୍ ଅଏଲ୍ ନେଇଥିଲି, ସବୁ ପୁରା ହେୟାର୍ରେ ମସାଜ କରିଦେଇଛି। ମୁଣ୍ଡ ବି ଦେଖିପାରୁଥିବେ ଆପଣ କେତେ ଚିପଚିପା ଅଛି, କାହିଁକିନା ମୁଁ ଜାଣିଶୁଣି ଚିପଚିପା ଲଗେଇଛି। କାହିଁକିନା ସାମ୍ପୋ କରିବା ପୂର୍ବ ଦିନ ଆମେ ଯଦି ଅଏଲ୍ ଟିକେ ଭଲକି ଲଗେଇବା, ତ ସାମ୍ପୋ କଲେ ଚୁଟିଟା ବହୁତ ସୁନ୍ଦର ଲାଗିଥାଏ ଆଉ ଭଲ ବି ରହିଥାଏ। ତାପରେ ଯାହା ବି ସ୍କାଲ୍ପର ସବୁ ଡ୍ରାଇନେସ୍ ଥାଏ, ସେଗୁଡ଼ାକ ବି ସବୁ ପଳେଇବ। ତ ମୁଁ ଏଠି ଭଲକି ମସାଜ କରିଛି। ତ ଏବେ ୟାକୁ କ୍ଲିପ୍ କରିଦେବି। ତ ମସାଜ କଲାବେଳେ ମୋର ଏତିକି ହେୟାର୍ ଫଲ୍ ହେଲା। ତ ଏବେ ତ ମୋର ବହୁତ ହେୟାର୍ ଫଲ୍ ହେଉଛି, କାହିଁକିନା ଯେହେତୁ ମୋ ବେବି ମୋଠୁ ଫିଡ଼ିଂ କରୁଛି, ସେଥିଲାଗି। ପିଲା ଫିଡ଼ିଂ କଲେ ଚୁଟି ଉପରେ, ଏଇଟା ଆପଣମାନେ ଜାଣିଥିବେ ସାଧାରଣତଃ। ତାପରେ କାଲି ମର୍ଣ୍ଣିଂରେ ମୁଁ ଆକୁ ସାମ୍ପୋ କରିବି। ଆଉ ସାମ୍ପୋ କରିସାରିଲା ପରେ କଣ୍ଡିସନର୍ ବି କରିପାରିବି, ତାପରେ ହେୟାର୍ ସିରମ୍ ବି ଲଗେଇ ପାରିବି। ତ ସାମ୍ପୋ କରିସାରିଲା ପରେ ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି ରେଗୁଲାର, ସେ ସାମ୍ପୋ ବି ଲଗେଇ ପାରିବେ, ସେ କଣ୍ଡିସନର୍ ବି ଲଗେଇ ପାରିବେ। ତାପରେ ଆପଣ ଯାହା ବି ହେୟାର୍ ସିରମ୍ ୟୁଜ୍ କରନ୍ତି, ତ ସେଇଟାକୁ ୟୁଜ୍ କରିପାରିବେ। ତ ଏଇଟାକୁ ଆପଣମାନେ ୱିକଲି ୱାନ୍ ଡେ କରନ୍ତୁ ବା 15 ଡେରେ ଥରେ କରନ୍ତୁ ବା ୱାନ୍ ମନ୍ଥରେ ଥରେ କରନ୍ତୁ, କିନ୍ତୁ ବେଟର୍ ରେଜଲ୍ଟ ପାଇଁ ୱାନ୍ ୱିକ୍ରେ ଥରେ କରନ୍ତୁ। ତ ମୁଁ ତ ଏଇଟା ୱାନ୍ ୱିକ୍ରେ ଥରେ କରିପାରିବିନି, ତ ମୁଁ ଏଇଟା 15 ଡେରେ ଥରେ କରିବି। ତ ଆପଣମାନଙ୍କର ଯଦି ବହୁତ ସାରା ହେୟାର୍ ଫଲ୍ ହେଉଛି, ତାହେଲେ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ୱାନ୍ ୱିକ୍ରେ ଥରେ କରନ୍ତୁ ଆଉ ନିଶ୍ଚିନ୍ତ ଫଳପ୍ରଦ ଆପଣମାନଙ୍କର ହେବ। ତ ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ରେଜଲ୍ଟ ମିଳିଛି କି ନାହିଁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, bye bye, love you all,